କଟକ, ଦୀର୍ଘ 20 ବର୍ଷ ଧରି ରୋଗରେ ପୀଡ଼ିତ ମହିଳା ଜଣକ ବିଭିନ୍ନ ହସ୍ପିଟାଲରୁ ନିରାଶ ହୋଇ ଫେରିବା ପରେ ବର୍ତ୍ତମାନ ହୋପ ହସ୍ପିଟାଲରୁ ସର୍ଜରୀ ମାଧ୍ୟମରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ କୁମାର ସଜ୍ଜନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ସୋମପୁର ନିବାସୀ ସୁନାକର ଜେନାଙ୍କ ଧର୍ମପତ୍ନୀ ତୁଳସୀ ଜେନା ଦୀର୍ଘ 20 ବର୍ଷ ଧରି ଡାହାଣ ପଟ ଆଣ୍ଠୁରୁ ଗୋଡ଼ ପର୍ଯ୍ୟନ୍ତ ଯନ୍ତ୍ରଣାରେ ପୀଡ଼ିତ ହୋଇ ଚାଲବୁଲ କରିବାରେ ବହୁ କଷ୍ଟ ପାଉଥିଲେ। ଧୀରେ ଧୀରେ ଯନ୍ତ୍ରଣା ଅଧିକ ହେବାରୁ ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିଲେ, କିନ୍ତୁ କୌଣସି ସୁଫଳ ପାଉନଥିଲେ। ତାଙ୍କର ଅଣ୍ଟା ତଳ କଟି ଅଂଶଟି ସମ୍ପୂର୍ଣ୍ଣ ଭାବେ ଅକାମୀ ହୋଇପଡ଼ିଥିଲା, ଯାହାଫଳରେ ଗୋଡ଼ଟି ଠିକ୍ ଭାବେ କାମ କରୁନଥିଲା, ବରଂ ଦିନକୁ ଦିନ ଗୋଡ଼ଟି ପତଳାରୁ ଅତି ପତଳା ହେବାରେ ଲାଗିଥିଲା। ତୁଳସୀଙ୍କ ଚିକିତ୍ସାରେ ସୁଧାର ଆଣିବା ପାଇଁ ସ୍ୱାମୀ ସୁନାକର ତାଙ୍କୁ କଟକ ନେଇ ଆସିଥିଲେ। ବିଭିନ୍ନ ଘରୋଇ ନର୍ସିଂହୋମରୁ ବିଫଳ ହେବା ପରେ ଶେଷରେ ମଙ୍ଗଳାବାଗସ୍ଥିତ ମେଡିକାଲ ରୋଡରେ ସ୍ଥାପିତ ହୋପ ହସ୍ପିଟାଲକୁ ଆସିଥିଲେ। ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ କାଳବିଳମ୍ବ ନ କରି ତୁଳସୀଙ୍କ ସର୍ଜରୀ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ହାଡ଼ ବିଭାଗ ପ୍ରଫେସର ଡକ୍ଟର ଅନିଲ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ତୁଳସୀଙ୍କ ଅସ୍ତ୍ରୋପଚାର କରି ସଫଳ ହୋଇଥିଲେ। ବର୍ତ୍ତମାନ ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ନିଜେ ଚଲାବୁଲା କରିପାରୁଛନ୍ତି। ଏହି ଅସ୍ତ୍ରୋପଚାରଟି ବିଏସ୍କେୱାଇ ମାଧ୍ୟମରେ ହୋଇଥିବାରୁ ତୁଳସୀ ଓ ତାଙ୍କ ସ୍ୱାମୀ ସୁନାକର ଉଭୟ ରାଜ୍ୟ ସରକାର ଏବଂ ହୋପ ହସ୍ପିଟାଲର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସଞ୍ଜୟଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।